ଖଗେଶ୍ୱରଙ୍କୁ ବଡ଼ ଉପହାର। ଏ ଉପହାର ଦେଲେ ନବୀନ ପଟ୍ଟନାୟକ। ଏବେ ସମସ୍ତେ ଚୁପ୍।
ଯେଉଁମାନେ କହୁଥିଲେ ନବୀନ ଆସିନାହାନ୍ତି, ସେମାନେ ଆଖି ପୁରାଇ ଦେଖିନିଅ। ନବୀନ ନ ଆସିଲେ ବି ନବୀନ କାହାକୁ ପଠାଇଛନ୍ତି? ପୂର୍ବତନ ମନ୍ତ୍ରୀଙ୍କୁ ପଠାଇଛନ୍ତି। ଦର୍ଶକ ବନ୍ଧୁ, ସ୍ନେହାଙ୍ଗିନୀ ଛୁରିଆକୁ ପଠାଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଖଗେଶ୍ୱରକୁ ନେଇ ଚର୍ଚ୍ଚା କରୁଥିଲେ, ସେଇମାନେ ବି ଜାଣି ରଖିବା ଉଚିତ, ନବୀନ ନ ଆସିଲେ ବି ସ୍ନେହାଙ୍ଗିନୀ ଛୁରିଆକୁ ପଠାଇଛନ୍ତି, ପୂର୍ବତନ ମନ୍ତ୍ରୀଙ୍କୁ ପଠାଇଛନ୍ତି। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେଉଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଇଏ ହେଉଛନ୍ତି ପୂର୍ବତନ ମନ୍ତ୍ରୀ। ଦର୍ଶକ ବନ୍ଧୁ, ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଜଣେ ବରିଷ୍ଠ ଓଡ଼ିଆ ରାଜନୀତିଜ୍ଞ ତଥା ବିଜୁ ଜନତା ଦଳ ବା ବିଜେଡ଼ିର ବରିଷ୍ଠ ନେତ୍ରୀ। ସେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ ଭାବରେ ସେ ବେଶ ଦକ୍ଷତା ମଧ୍ୟ ରଖିଛନ୍ତି ରାଜନୀତି। ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ, ହସ୍ତଶିଳ୍ପ ମନ୍ତ୍ରୀ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। କିନ୍ତୁ 2024 ନିର୍ବାଚନରେ ସେ ବିଜେପିର ପ୍ରାର୍ଥୀଙ୍କ ଠାରୁ ପରାଜୟ ହୋଇଥିଲେ। ତାପରେ ନୂଆପଡ଼ାର ଉପନିର୍ବାଚନରେ ମଧ୍ୟ ତାଙ୍କୁ ଦଳୀୟ ଟିକେଟ ଦେଇଥିଲେ ନବୀନ ପଟ୍ଟନାୟକ, କିନ୍ତୁ ସେ ସେଠାରେ ବି ପରାସ୍ତ ହୋଇଥିଲେ। ହେଲେ ବି ବିଜେଡ଼ିର ସେ ଟାଣୁଆ ନେତ୍ରୀ। ଖଗେଶ୍ୱରଙ୍କ ପାଖକୁ ବା ଖଗେଶ୍ୱରଙ୍କର ବିବାହ ଭୋଜିରେ ପହଞ୍ଚିଛନ୍ତି ସେହି ସ୍ନେହାଙ୍ଗିନୀ ଛୁରିଆ, ବିଜେଡ଼ିର ବରିଷ୍ଠ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଆଉ ପହଞ୍ଚି ସାରିବା ପରେ ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। ଯେଉଁମାନେ କହୁଥିଲେ ବିଜୁ ଜନତା ଦଳର କେହି ଜଣେ ହେଲେ ବି ନେତା ମନ୍ତ୍ରୀ ଗଲେ ନାହିଁ, ସମସ୍ତେ ଦେଖ, ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଛନ୍ତି। ଯିଏ ବିଜେଡି ପାଇଁ କାମ କରିଛି, ଯିଏ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କାମ କରୁ ଅବା ନ କରୁ, ଯିଏ ବିଜେଡି ନବୀନ ସାର୍ଙ୍କୁ ଭଲ ପାଇଛି, ତା ପାଖରେ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଛନ୍ତି। ଆଉ ଏବେ ତ ସମସ୍ତେ କହୁଛନ୍ତି, ନବୀନ ସ୍ନେହାଙ୍ଗିନୀ ଛୁରିଆଙ୍କ ହାତରେ ମୁଠା ମୁଠା ଭଲ ପାଇବା, ଆଞ୍ଜୁଳା ଆଞ୍ଜୁଳା ଅକପଟ ଶ୍ରଦ୍ଧା ପଠାଇଥିଲେ, ପୁଳେ ପୁଳେ ଆଶୀର୍ବାଦ ପଠାଇଥିଲେ ଖଗେଶ୍ୱରଙ୍କ ପାଇଁ ନବୀନ। ଆଉ ଏହାରି ଭିତରେ ଖଗେଶ୍ୱର ଆଉ ତାଙ୍କ ପତ୍ନୀ ନବୀନ ନିବାସ ଆସିବେ, ନବୀନଙ୍କୁ ଭେଟିବେ, ନବୀନଙ୍କ ଠାରୁ ଆଶୀର୍ବାଦ ନେବେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.